ଆଇନ ନିଜ ହାତକୁ ନିଆଯାଉଛି, ପିଟି ପିଟି ମାରି ଦିଆଯାଉଛି। ଆଧାରକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ସେତେବେଳେ ସାମ୍ନାକୁ ଆସୁଛି ଭାଇରାଲ ଭଳି ଶବ୍ଦ। ଅରାଜକତା ବଢୁଛି, ଭିଡ଼ ବେକାବୁ ହେଉଛି ଆଉ ଜଙ୍ଗଲ ରାଜ ଭଳି ସ୍ଥିତି ସୃଷ୍ଟି ହେଉଛି, ଯେଉଁ ଜଙ୍ଗଲ ରାଜକୁ ଆମେ ଆଜି ପ୍ରାଧାନ୍ୟ ଦେଇଛୁ। ଯେତେବେଳେ ସାରା ଦେଶରେ ଭିଡ଼ତନ୍ତ୍ରର ଏକ ବାତାବରଣ ତିଆରି ହେଲା, ଠିକ୍ ସେତିକି ବେଳେ ଦେଶର ସର୍ବୋଚ୍ଚ କୋର୍ଟକୁ ହସ୍ତକ୍ଷେପ କରିବାକୁ ପଡ଼ିଲା। ବୋଧହୁଏ ଏତିକି ବେଳକୁ ସମସ୍ତଙ୍କ ମନରେ ଗୋଟିଏ ଧାରଣା ସୃଷ୍ଟି ହୋଇସାରିଥିଲା ଯେ ଲୋକତନ୍ତ୍ର ବା ଯେଉଁ ଗଣତନ୍ତ୍ର ଉପରେ ଆମେ ଗର୍ବ ଅନୁଭବ କରୁଛେ, ତାହା ବିପଦମୁଖୀ ହେଉଛି। ଏହାକୁ ଆଖି ଆଗରେ ରଖି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ କରିଛନ୍ତି ସର୍ବୋଚ୍ଚ କୋର୍ଟ। ଉଭୟ ରାଜ୍ୟ ଆଉ କେନ୍ଦ୍ର ସାମ୍ନାରେ ପ୍ରସଙ୍ଗକୁ ଛାଡ଼ିବା ବଦଳରେ ନୂଆ ଆଇନ ଆଣି ଏହି ମହାମାରୀକୁ ରୋକିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦେଶର ସର୍ବୋଚ୍ଚ କୋର୍ଟ, ଯାହା ପ୍ରଶ୍ନବାଚୀ ତିଆରି କରୁଛି ଗଣତନ୍ତ୍ରରେ ପ୍ରକୃତରେ ଭିଡ଼ତନ୍ତ୍ର ପ୍ରାଧାନ୍ୟ ବିସ୍ତାର କରୁଛି କି? କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଇଁ ଦିଆଯାଇଥିବା ନିର୍ଦ୍ଦେଶର ଗୁରୁତ୍ୱ ଯଥେଷ୍ଟ ପରିମାଣରେ ରହିଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଗଣତନ୍ତ୍ରରେ ଭିଡ଼ତନ୍ତ୍ର ଭଳି ଭୟାନକ ଆଚରଣର ଅନୁମତି ନାହିଁ। ଅଲଗା ଆଇନ ଆଣିବାକୁ ସଂସଦକୁ କୁହାଯାଇଛି। ଯଦି ଆଜିର ଦିନରେ ବେକାବୁ ହେଉଥିବା ଭିଡ଼କୁ ନିୟନ୍ତ୍ରଣକୁ ଅଣା ନଯାଏ, ତେବେ ପ୍ଲେଗ ଭଳି ମହାମାରୀର ରୂପ ନେବାରେ ବିଳମ୍ବ ହେବ ନାହିଁ। ଆଉ ସୁପ୍ରିମକୋର୍ଟଙ୍କ ଏ ରାୟରୁ ସ୍ପଷ୍ଟ ହୋଇଛି ଯେ ସରକାର ଏହାକୁ ରୋକିବାକୁ ବାଧ୍ୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ତିନି ଭାଗରେ ଅନୁଶୀଳନ କରାଯାଇପାରେ: ଘଟଣାକୁ କିଭଳି ରୋକାଯିବ, ସୁଧାର ପ୍ରସ୍ତାବ ଆଉ ଖିଲାପକାରୀଙ୍କୁ ଦଣ୍ଡବିଧାନ। ଏହାକୁ କାର୍ଯ୍ୟକାରୀ କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦିଆଯାଇଛି ଅନେକ କିଛି ନିର୍ଦ୍ଦେଶ। ଯେଉଁଭଳି ଲୋକତନ୍ତ୍ରକୁ ଇଂରାଜୀରେ ଡେମୋକ୍ରେସି କୁହାଯାଏ, ଠିକ୍ ସେହିଭଳି ଭିଡ଼ତନ୍ତ୍ରକୁ ମୋବୋକ୍ରାସି କହିଲେ ଭୁଲ ହେବ ନାହିଁ। ଲୋକତନ୍ତ୍ରରେ ଭିଡ଼ତନ୍ତ୍ରର ସ୍ଥାନ ନାହିଁ। ହେଲେ ବୋଧହୁଏ ସମୟ ସହ ତାଳ ଦେଇ ଲୋକତନ୍ତ୍ରରେ ଭିଡ଼ତନ୍ତ୍ର ଯେତେବେଳେ ପ୍ରାଧାନ୍ୟ ବିସ୍ତାର କରୁଛି ବା ସୀମା ଅତିକ୍ରମଣ କରୁଛି, ଠିକ୍ ସେତିକି ବେଳେ ଦେଶର ସର୍ବୋଚ୍ଚ କୋର୍ଟକୁ ଏଥିରେ ହସ୍ତକ୍ଷେପ କରିବାକୁ ପଡୁଛି। ମବ୍ ଲିଞ୍ଚିଂ ଉପରେ ସୁପ୍ରିମକୋର୍ଟ ଦେଇଥିବା ଟିପ୍ପଣୀରୁ ବୁଝିବାକୁ ଯଥେଷ୍ଟ ଯେ ଲୋକତନ୍ତ୍ର ଆଜି ବିପଦରେ ରହିଛି, କାରଣ ଭିଡ଼ ବେକାବୁ ହେଉଛି।
सुप्रीम कोर्ट के इस ऑर्डर से लोगों में कॉन्फिडेंस पैदा होगा।
आज किसी को इस बात की फिक्र नहीं है कि इंसान मरे या इंसान बचे। हमें ये चीज चाहिए है। लिहाजा धर्म से, मजहब से ऊपर उठ के इंसानियत की रक्षा होना चाहिए।
ମବ୍ ଲିଞ୍ଚିଂକୁ ପ୍ରଥମେ ବୁଝନ୍ତୁ ଆଉ ଏହାର ଗୁରୁତ୍ୱକୁ ଅନୁଭବ କରନ୍ତୁ। ଏକାଠି ହୋଇଥିବା ଭିଡ଼ କାହାକୁ ପିଟି ପିଟି ମାରିଦେବାକୁ ଲିଞ୍ଚିଂ କୁହାଯାଏ। ଏହା ଉପରେ ଦେଶର ସର୍ବୋଚ୍ଚ କୋର୍ଟ ବଡ଼ ଗମ୍ଭୀର ଟିପ୍ପଣୀ ଦେଇଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଇଁ ଦିଆଯାଇଥିବା ନିର୍ଦ୍ଦେଶରେ ଗୁରୁତ୍ୱ ରହିଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଗଣତନ୍ତ୍ରରେ ଏଭଳି ଭୟାନକ ଆଚରଣର ଅନୁମତି ନାହିଁ। ଅଲଗା ଆଇନ ଆଣିବାକୁ ସଂସଦକୁ କୁହାଯାଇଛି। ଯଦି ଆଜିର ଦିନରେ ବେକାବୁ ହେଉଥିବା ଭିଡ଼କୁ ନିୟନ୍ତ୍ରଣକୁ ଅଣା ନଯାଏ, ତେବେ ପ୍ଲେଗ ଭଳି ମହାମାରୀର ରୂପ ନେବାରେ ବିଳମ୍ବ ହେବ ନାହିଁ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, ସରକାର ହିଁ ଏହାକୁ ରୋକିବେ।
मोदी सरकार ने भयावह भीड़ तंत्र को अफवाहों के सहारे कत्लो गैरत का भेड़िया तंत्र बना दिया है।
किसी भी तरह के क्राइम के हम खिलाफ हैं और स्टेट गवर्नमेंट्स को समय समय पर सेंट्रल गवर्नमेंट एडवाइजरी भी देती है, स्टेट गवर्नमेंट्स को सुझाव भी देती है और कहती भी है कि इस तरह के क्राइम्स के साथ, क्रिमिनल्स के साथ किसी भी तरह की नरमी नहीं होनी चाहिए।
ଅସହନଶୀଳତା, ହିନ୍ଦୁ ରାଷ୍ଟ୍ର, ଦେଶପ୍ରେମୀ, ଦେଶଦ୍ରୋହୀ ଭଳି ଶବ୍ଦ ଯେତେବେଳେ ଆମ ଚାରିପାଖେ ଘୁରି ବୁଲେ, ଠିକ୍ ସେତିକି ବେଳେ ଭିଡ଼ତନ୍ତ୍ର ଏକାଠି ହୁଏ। ହେଲେ ଏହା ପଛର ଆଧାର କିଛି ନଥାଏ। ସୋସିଆଲ ମିଡିଆରେ ଆସୁଥିବା ଫେକ୍ ନ୍ୟୁଜ୍ ହେଉ ଅବା କିଛି ଗୁଜବକୁ ଆପଣ ଯେଉଁଭଳି ଆଖି ବୁଜି ବିଶ୍ୱାସ କରିନିଅନ୍ତି, ଠିକ୍ ସେତିକି ବେଳେ ଲୋକତନ୍ତ୍ର ଭିଡ଼ତନ୍ତ୍ରରେ ପରିଣତ ହୋଇଯାଏ।
उन्होंने सरेआम निर्दोष लोगों को मारने का भीड़ तंत्र को लाइसेंस दे रखा था। आज सुप्रीम कोर्ट के निर्णय से वो लाइसेंस खारिज हो गया।
जहां पर भी इस तरह का क्राइम होता है, उनके खिलाफ कड़े से कड़े कानूनी प्रावधानों के तहत कार्रवाई होनी चाहिए।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ତିନି ଭାଗରେ ଅନୁଶୀଳନ କରାଯାଇପାରେ: ଘଟଣାକୁ କିଭଳି ରୋକାଯିବ, ସୁଧାର ପ୍ରସ୍ତାବ ଆଉ ଖିଲାପକାରୀଙ୍କୁ ଦଣ୍ଡବିଧାନ। ଏହାକୁ କାର୍ଯ୍ୟକାରୀ କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦିଆଯାଇଛି ଅନେକ କିଛି ନିର୍ଦ୍ଦେଶ। କିଭଳି ଭିଡ଼ତନ୍ତ୍ରକୁ ରୋକାଯିବ ସେ ନେଇ ରାଜ୍ୟର ଭୂମିକା ଉପରେ ଜୋର ଦେଇ ସୁପ୍ରିମକୋର୍ଟ କହିଛନ୍ତି, ରାଜ୍ୟରେ ଜିଲ୍ଲା ସ୍ତରରେ ଜଣେ ଏସ୍ପି ର୍ୟାଙ୍କର ଅଧିକାରୀ ନୋଡାଲ ଅଫିସର ହେବେ। ଡିଏସ୍ପି ର୍ୟାଙ୍କର ଅଧିକାରୀ ତାଙ୍କୁ ତଦନ୍ତରେ ସହଯୋଗ କରିବେ। ଭିଡ଼ ହିଂସାକୁ ରୋକିବାକୁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ ହେବ। ଫେକ୍ ନ୍ୟୁଜ୍ ବା ହିଂସା ସୃଷ୍ଟିକାରୀ ଖବର ଉପରେ ଏହି ଟାସ୍କ ଫୋର୍ସର ନଜର ରହିବ। 3 ସପ୍ତାହରେ ସମସ୍ତ ସ୍ଥାନ ଚିହ୍ନଟ ହେବ ଯେଉଁଠି ଗତ 5 ବର୍ଷ ଭିତରେ ଭିଡ଼ ହିଂସା ଘଟିଛି।
ଘଟଣା ଘଟିଥିବା ସ୍ଥାନରେ ସତର୍କ ରହିବାକୁ ରାଜ୍ୟ ଗୃହ ସଚିବ ନୋଡାଲ ଏଜେନ୍ସିକୁ ନିର୍ଦ୍ଦେଶ ଦେବେ। ଲୋକାଲ ଇଣ୍ଟେଲିଜେନ୍ସ ୟୁନିଟ୍ ଥାନା ଅଧିକାରୀଙ୍କ ସହ ବୈଠକ କରିବେ। ରାଜ୍ୟ ଡିଜିପି ଓ ଗୃହ ସଚିବ ପ୍ରତି 3 ମାସରେ ଥରେ ନୋଡାଲ ଅଧିକାରୀଙ୍କ ସହ ବୈଠକ କରିବେ। ରାଜ୍ୟ ଓ କେନ୍ଦ୍ର ମିଳିତ ଭାବେ କାମ କରିବେ ଏବଂ ଭିଡ଼ ହିଂସା ବିରୋଧରେ ଟିଭି, ପେପର ଏବଂ ସୋସିଆଲ ମିଡିଆରେ ପ୍ରଚାର କରାଯିବ। କେନ୍ଦ୍ର ଓ ରାଜ୍ୟର କାର୍ଯ୍ୟ କିଭଳି ରହିବ ସେ ବାବଦରେ କୋର୍ଟ ସ୍ପଷ୍ଟ କରିଥିବା ବେଳେ ସୁଧାର ପ୍ରସ୍ତାବ ଉପରେ ମଧ୍ୟ ଜୋର ଦେଇଛନ୍ତି। ଯଦି ତମାମ ପଦକ୍ଷେପ ସତ୍ତ୍ୱେ ମବ୍ ଲିଞ୍ଚିଂ ହେଲା, ତେବେ ତୁରନ୍ତ ଏଫଆଇଆର ଗ୍ରହଣ କରାଯିବ। ଥାନା ଅଧିକାରୀ ତୁରନ୍ତ ନୋଡାଲ ଅଫିସରଙ୍କୁ ଘଟଣା ବାବଦରେ ଖବର ଦେବେ। ପୀଡ଼ିତ ପରିବାର ଯେଉଁଭଳି ନିର୍ଯାତନାର ଶିକାର ନ ହୁଅନ୍ତି ତା ଉପରେ ଗୁରୁତ୍ୱ ଦିଆଯିବ। ତଦନ୍ତ ସାରି ତୁରନ୍ତ ଚାର୍ଜସିଟ୍ ଦାଖଲ କରାଯିବ। 2 ମାସ ଭିତରେ ପୀଡ଼ିତ ପରିବାରକୁ କ୍ଷତିପୂରଣର ବ୍ୟବସ୍ଥା କରାଯିବ। ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି ପ୍ରତିଦିନ ଚାଲିବ ଏବଂ 6 ମାସ ମଧ୍ୟରେ ଶୁଣାଣି ସାରି ଦଣ୍ଡବିଧାନ କରାଯିବ। ମବ୍ ଲିଞ୍ଚିଂ ସଂକ୍ରାନ୍ତୀୟ ଯେଉଁ ଘଟଣାମାନ ପୂର୍ବରୁ ଘଟିଛି ତାକୁ ମଧ୍ୟ ନୂଆ ବ୍ୟବସ୍ଥା ଅନ୍ତର୍ଭୁକ୍ତ କରିବାକୁ ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ କୋର୍ଟ। ତେବେ ବଡ଼ କଥା ହେଉଛି, କୋର୍ଟ ନିଜ ଆଭିମୁଖ୍ୟକୁ କଡ଼ା କରି କହିଛନ୍ତି, ଭିଡ଼ ଦ୍ୱାରା କରାଯାଇଥିବା ହତ୍ୟା ପାଇଁ ଆରୋପୀଙ୍କୁ ଫାଶୀ ଦଣ୍ଡ ଭଳି ସଜା ଦିଆଯିବା ଦରକାର। ଟ୍ରାଏଲ କୋର୍ଟ ଅଧିକରୁ ଅଧିକ ସଜା ଦେଇପାରିବେ। ଦୋଷୀଙ୍କ ବିରୋଧରେ ଧାରା 302 ଲାଗିପାରିବ। ସେଭଳି ଯେଉଁମାନଙ୍କ ଉପରେ ନିର୍ଭର କରି ପୁରା ବ୍ୟବସ୍ଥା ଆଗକୁ ବଢ଼ିଥାଏ, ସେମାନେ ଯଦି ଏଥିରେ ଖିଲାପ କରନ୍ତି ତେବେ ଆଇନର ଆଖିରୁ ବଞ୍ଚି ପାରିବେ ନାହିଁ। ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ, ପୋଲିସ ଅଧିକାରୀ ଅନୁପାଳନ ନ କଲେ ତାଙ୍କ ବିରୋଧରେ ଦଣ୍ଡବିଧାନ ହେବ। 6 ମାସ ମଧ୍ୟରେ ତର୍କଭରା ନିଷ୍କର୍ଷରେ ପହଞ୍ଚିବା ଆବଶ୍ୟକ। ସରକାର କାନ ବନ୍ଦ କରି ବସିପାରିବେ ନାହିଁ। ବୋଧହୁଏ କେଉଁଠି ନା କେଉଁଠି ସୁପ୍ରିମକୋର୍ଟଙ୍କ ମନରେ ବିଶ୍ୱାସ ଆସିଛି ବ୍ୟବସ୍ଥା ଠିକ୍ ଭାବେ କାମ କରୁନାହିଁ, ଆଉ ତାକୁ ଆଖି ଆଗରେ ରଖି ଏଭଳି ନିର୍ଦ୍ଦେଶ ଦିଆଯାଉଛି। ହେଲେ ବଡ଼ କଥା ହେଉଛି, ଯେଉଁଦିନ ଦିଲ୍ଲୀରେ ବସି ସୁପ୍ରିମକୋର୍ଟଙ୍କର ବିଚାରପତି କଡ଼ା ନିର୍ଦ୍ଦେଶ ଦେଉଛନ୍ତି, ଠିକ୍ ସେଦିନ ଦିଲ୍ଲୀଠାରୁ 1221 କିଲୋମିଟର ଦୂର ଝାଡ଼ଖଣ୍ଡରେ ଏଭଳି ଏକ ଘଟଣା ଘଟିଲା, ଯାହା ପୁଣି ଦିଲ୍ଲୀରେ ଗାଦି ସମ୍ଭାଳିଥିବା ରାଜନୈତିକ ଦଳର କର୍ମୀଙ୍କ ଦ୍ୱାରା। ତାହା ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କଲା। ପ୍ରକୃତରେ କ'ଣ ଲୋକତନ୍ତ୍ରରେ ଭିଡ଼ତନ୍ତ୍ର ଯେଉଁ ଅନୁପ୍ରବେଶ କରିଛି ତାକୁ ଦୂର କରାଯାଇପାରିବ? ଯେତେବେଳେ ଦିଲ୍ଲୀରେ ଭିଡ଼ତନ୍ତ୍ରକୁ ରୋକିବାକୁ ନିର୍ଦ୍ଦେଶ ଦିଆଯାଉଥିଲା, ଠିକ୍ ସେତିକି ବେଳେ ଭିଡ଼ ବେକାବୁ ହୋଇ ସ୍ୱାମୀ ଅଗ୍ନିବେଶଙ୍କ ଭଳି ବ୍ୟକ୍ତିଙ୍କୁ ଆକ୍ରମଣ କରିଥିଲା। ଏହା ପଛର ଉଦ୍ଦେଶ୍ୟ କ'ଣ ଥିଲା ତାହା ହୁଏତ କେହି ସ୍ପଷ୍ଟ କହିପାରିବେ ନାହିଁ। କିନ୍ତୁ ବଡ଼ କଥା ହେଉଛି, ଯେଉଁଠି ଆକ୍ରମଣ ହେଲା ସେଠି ସତ୍ତାଧାରୀ ଦଳ ବିଜେପି, କେନ୍ଦ୍ରରେ ସତ୍ତାଧାରୀ ଦଳ ବିଜେପି, ଆଉ ଯେଉଁମାନେ ଆକ୍ରମଣ କଲେ ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର କର୍ମୀ। ଏହାର ଅର୍ଥ କ'ଣ? ସ୍ପଷ୍ଟ ମତ ରଖିବାର ସ୍ୱର ଦିନକୁ ଦିନ ସଂକୁଚିତ ହେଉଛି କି? ସ୍ୱାମୀ ଅଗ୍ନିବେଶ 80 ବର୍ଷୀୟ ଏହି ସାମାଜିକ କର୍ମୀଙ୍କୁ ଆପଣ ବାରମ୍ବାର ଟିଭି ପରଦାରେ ଦେଖିଥିବେ। ଯେଉଁମାନେ ତାଙ୍କ କାର୍ଯ୍ୟକଳାପ ବାବଦରେ ଆଦୌ ଜାଣିନାହାନ୍ତି, ସେମାନେ ମଧ୍ୟ ଟିଭି ଡିବେଟ୍ରେ ତାଙ୍କ ପକ୍ଷ ଶୁଣିଥିବେ। ସମାଜରେ ନିମ୍ନ ବର୍ଗର ଲୋକଙ୍କ ସ୍ୱର ସ୍ୱାମୀ ଅଗ୍ନିବେଶ। ସବୁବେଳେ ଶାନ୍ତି ଆଉ ସଦ୍ଭାବନାର କଥା କହୁଥିବା ଅତ୍ୟନ୍ତ ମିଷ୍ଟଭାଷୀ ଭଦ୍ର ବ୍ୟକ୍ତି। ଗେରୁଆ ବସ୍ତ୍ର ପରିଧାନ କରିଥାନ୍ତି, ମୁଣ୍ଡରେ ସ୍ୱାମୀ ବିବେକାନନ୍ଦଙ୍କ ଶୈଳୀର ପଗଡ଼ି। ବେଶଭୂଷା, ସ୍ୱଭାବ ଓ କଥାବାର୍ତ୍ତାରୁ ବୁଝିବାକୁ ଯଥେଷ୍ଟ ଯେ କାହାରି ସହିତ ଶତ୍ରୁତା କିମ୍ବା ବୈରୀ ମନୋଭାବ ରଖୁନଥିବା ନିଷ୍କଳଙ୍କ ବ୍ୟକ୍ତିତ୍ୱ। ତାରିଖ 14 ଜୁଲାଇ 2018, ମଙ୍ଗଳବାର, ସ୍ଥାନ ଝାଡ଼ଖଣ୍ଡର ପାକୁର, ରାଜଧାନୀ ରାଞ୍ଚିଠାରୁ 365 କିଲୋମିଟର। ସ୍ୱାମୀ ଅଗ୍ନିବେଶ ରହୁଥିବା ହୋଟେଲ ସାମ୍ନା। 80 ବର୍ଷର ସାମାଜିକ କର୍ମୀ ସ୍ୱାମୀ ଅଗ୍ନିବେଶଙ୍କ ଉପରେ ଗୋଇଠା, ବିଧା, ଚାପୁଡ଼ା ଆଉ ତଳେ ପକାଇ ମାଡ଼। ଘୋଷାଡ଼ି ଘୋଷାଡ଼ି ଏକାଧିକ ବ୍ୟକ୍ତିଙ୍କ ଆକ୍ରମଣ, ମାରି ମାରି ରକ୍ତାକ୍ତ କରିଦେବାକୁ ଉତ୍ତ୍ୟକ୍ତ ଭିଡ଼ର ପ୍ରୟାସ। କାକୁତି ମିନତି କଲେ ବି ନଛୋଡ଼ ବନ୍ଧା। ସତେ ଯେମିତି ରକ୍ତମୁଖା ହୋଇଯାଇଛନ୍ତି ଆକ୍ରମଣକାରୀ। ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ପାକୁର ଯାଇଥିବା ସ୍ୱାମୀ ଅଗ୍ନିବେଶ ହୋଟେଲରୁ ବାହାରିବା କ୍ଷଣି ଆକ୍ରମଣ ଆରମ୍ଭ କରିଦେଇଥିଲେ ସେଠାରେ ପୂର୍ବରୁ ପ୍ରତିବାଦ ପ୍ରଦର୍ଶନ କରୁଥିବା ବିଜେପି ଯୁବମୋର୍ଚ୍ଚା କର୍ମୀ।
जो गिरफ्तार किए थे कल शाम को, वो थोड़े समय में छोड़ दिए गए, तो सब कुछ नाटक लग रहा है। जो डीआईजी के द्वारा जांच का आदेश दिया वो भी मुझे धोखा लगता है। झारखंड के हाई कोर्ट के कोई रिटायर्ड जज या सिटिंग जज के द्वारा न्यायिक जांच हो, इसकी मांग करता हूं।
मीडिया में जो खबरें आ रही हैं उससे पता चलता है कि ये लोग भारतीय जनता पार्टी से जुड़े हुए लोग थे और अपने आप में ये अत्यंत ही दुखद घटना है और इसकी जितनी भर्त्सना की जाए वो कम होगी, क्योंकि प्रजातंत्र में इस तरह के हिंसा का कोई स्थान नहीं है।
କଳା ପତାକା ଦେଖାଇଲେ, ସ୍ଲୋଗାନ ଦେଲେ ଆଉ ଆଇନକୁ ହାତକୁ ନେଇ ମାଡ଼ ମାରିଲେ।
ଶାନ୍ତିପ୍ରିୟ ସ୍ୱାମୀ ଅଗ୍ନିବେଶ ଆଲୋଚନା ପାଇଁ ଡାକିଥିଲେ ବି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ପ୍ରତିଶୋଧ ନେଲେ। ଅବଶ୍ୟ ପ୍ରତିଶୋଧର କାରଣ କଣ ତାହା ଏଯାଏଁ ଜଣା ନାହିଁ। ହେଲେ ବିଜେପି କହିଛି ଆକ୍ରମଣକାରୀ ଦଳର କର୍ମୀ ନୁହନ୍ତି। କିନ୍ତୁ ଏହା ସହିତ ଯେଉଁ ଟିପ୍ପଣୀ କରିଛି ତାହା ସବୁଠାରୁ ସାଂଘାତିକ। ସ୍ୱାମୀ ଅଗ୍ନିବେଶଙ୍କ ଟ୍ରାକ୍ ରେକର୍ଡ ଏମିତି ଯେ ତାଙ୍କ ଉପରେ ଆକ୍ରମଣ ହେବା କିଛି ଅସ୍ୱାଭାବିକ ନୁହେଁ।
भीड़ तंत्र इस देश में कानून को अपने हाथ में ले आए दिन भेड़िया तंत्र बन रहा है। हिंसा, मारपीट, हत्या, आगजनी, लोगों को चोट पहुंचाना भाजपा के संरक्षण में अब भीड़ तंत्र का डीएनए बन गया है।
ଚିନ୍ତା କରିବାର ବିଷୟ କଣ ସ୍ୱାମୀ ଅଗ୍ନିବେଶଙ୍କ ଟ୍ରାକ୍ ରେକର୍ଡ, ଯାହା ବିଜେପି ଚେକ୍ କରିବାକୁ କହୁଛି। ସ୍ୱାମୀ ଅଗ୍ନିବେଶ ଦେଶରେ ଶିଶୁ ଶ୍ରମିକ ବନ୍ଦ କରିବାକୁ କାମ କରୁଥିବା ବ୍ୟକ୍ତି, ଆଦିବାସୀ, ଦଳିତ ଓ ପଛୁଆ ଶ୍ରେଣୀଙ୍କ ପାଇଁ କାମ କରୁଛନ୍ତି। ମଦ ବିରୋଧୀ ଆନ୍ଦୋଳନ ଜରିଆରେ ସମାଜ ସୁଧାର ପାଇଁ କାମ କରିଛନ୍ତି। ୟୁପିଏ ଅମଳରେ ସରକାର ଓ ମାଓବାଦୀଙ୍କ ମଧ୍ୟରେ ମଧ୍ୟସ୍ଥତା କରିଥିଲେ। ଆର୍ଯ୍ୟ ସମାଜର ମୁଖ୍ୟ ଭାବରେ ସାରା ବିଶ୍ୱରେ ବେଶ ପରିଚିତ ଚେହେରା। ଆତ୍ମଘୋଷିତ ବାବାଙ୍କ ପରି ଗେରୁଆ ପିନ୍ଧି ଠକୁଥିବା ଧର୍ମଗୁରୁ ନୁହନ୍ତି। ସମାଜ ସୁଧାରକ ଭାବରେ ପୁରା ଜୀବନ ବ୍ୟତୀତ କରିଛନ୍ତି ସ୍ୱାମୀ ଅଗ୍ନିବେଶ।
मैं चाहता हूं कि सब लोगों से मिल करके आदिवासियों के मुद्दे पर भी लड़ाई तेज करेंगे और सांप्रदायिकता की घटिया राजनीति के खिलाफ भी।
ସ୍ୱାମୀ ଅଗ୍ନିବେଶଙ୍କ ଉପରେ ବିଜେପି ଶାସିତ ରାଜ୍ୟରେ ଆକ୍ରମଣ, ବିଜେପି କର୍ମୀଙ୍କର ଏଥିରେ ହାତ ଥିବା ନେଇ ଚର୍ଚ୍ଚା। ଏସବୁ ଭିତରେ ଜୋରଦାର ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ରାହୁଲ ଗାନ୍ଧୀ ଓ ତେଜସ୍ୱୀ ଯାଦବଙ୍କ ଭଳି ବିରୋଧୀ ଦଳର ନେତା ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଏକଥା ସତ ଯେ 2014 ପରଠାରୁ ଏ ଦେଶରେ ଭିଡ଼ତନ୍ତ୍ରର ଏଭଳି ଉଗ୍ର ରୂପ ଦେଖିବାକୁ ମିଳୁଛି। ଗୋମାଂସ ଚାଲାଣ, ପିଲା ଚୋରି କିମ୍ବା ଧର୍ମାନ୍ତରୀକରଣ ଭଳି ଗୁଜବକୁ ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି। ଏହାପରେ ଉତ୍ତ୍ୟକ୍ତ ଭିଡ଼ ଆଗପଛ ନ ଦେଖି ଆଇନକୁ ହାତକୁ ନେଇ ରକ୍ତମୁଖା ହୋଇପଡୁଛି। କିଛି ଲୋକ ପ୍ରତିବାଦ ନ କରି ଏହାକୁ ଭିଡିଓ କରି ପୁଣି ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି। ଫଳରେ ସବୁଆଡ଼େ ଏକ ଭୟର ବାତାବରଣ ତିଆରି ହେଉଛି ଆଉ ଲୋକମାନେ ଏହାକୁ ସାମାନ୍ୟ ଭାବି ଚୁପ୍ ରହୁଛନ୍ତି। ଅପରାଧର ଏ ନୂଆ ଚେହେରା ସାମ୍ନାକୁ ଆସିଛି, ଯାହା ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ବ୍ରେକ୍ ପରେ ସ୍ୱାଗତ। ଭିଡ଼ତନ୍ତ୍ରର ଯେଉଁ ତମାମ ଚର୍ଚ୍ଚା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ସେଠି ଏକ ରିପୋର୍ଟ ଉପରେ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ, ଯେଉଁ ରିପୋର୍ଟ ଇଣ୍ଡିଆ ସ୍ପେଣ୍ଡ ଜରିଆରେ ଆମେ ସାମ୍ନାକୁ ଆଣିବାକୁ ଚାହୁଁଛୁ। ଏ ରିପୋର୍ଟ ଅନୁଶୀଳନ କରିବା, ଯେଉଁଠି ଭାଇରାଲ ମେସେଜ କିଭଳି ଭିଡ଼କୁ ବେକାବୁ କରୁଛି ଆଉ ଦିନକୁ ଦିନ ଏହା ବଢ଼ିବାରେ ଲାଗୁଛି, ତାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ସୁପ୍ରିମକୋର୍ଟଙ୍କ ଟିପ୍ପଣୀ ସିଧା ସିଧା ଇସାରା କରୁଛି ଭିଡ଼ତନ୍ତ୍ର କେବେ ବି ଗଣତନ୍ତ୍ରର ଅଙ୍ଗ ହୋଇପାରିବ ନାହିଁ। ତାହେଲେ ଭିଡ଼ତନ୍ତ୍ର ଆସିଲା କେଉଁଠୁ, ଯେଉଁଠି ଲଗାତାର ବର୍ଷ ପରେ ବର୍ଷ ଭିଡ଼ତନ୍ତ୍ର ଅଣାୟତ୍ତ ହୋଇଚାଲିଛି? ଆଉ ସୁପ୍ରିମକୋର୍ଟକୁ କହିବାକୁ ପଡୁଛି ଯେ ଭିଡ଼ତନ୍ତ୍ରକୁ ରୋକିବା ସରକାରଙ୍କ କାମ, ଏଥିପାଇଁ ସ୍ୱତନ୍ତ୍ର ଆଇନ ଆଣିବା ଦରକାର। କାହିଁକି ଏମିତି ଉତ୍କ୍ଷିପ୍ତ ହୋଇପଡୁଛି ଭିଡ଼? କିଏ ଏମାନଙ୍କୁ ଉସ୍କାଉଛି ଆଇନକୁ ହାତକୁ ନେବା ପାଇଁ? ମଣିଷ କେମିତି ଅମଣିଷ ପାଲଟି ଯାଉଛି? ଜଣେ ଅନ୍ୟ ଜଣଙ୍କୁ ପିଟି ପିଟି ମାରିଦେବାକୁ ପଛାଉ ନାହିଁ କେମିତି? କିନ୍ତୁ ଗତ କିଛି ମାସର ଏହି ଚିତ୍ର ଆପଣଙ୍କ ଭିତରେ ଧାରଣା ଦେବାକୁ ଯଥେଷ୍ଟ ଯେ ଲୋକଙ୍କ ଭିତରେ ଆଇନର ଭୟ ନାହିଁ। ପିଲା ଚୋର ସନ୍ଦେହରେ କାହାରିକୁ ଅଚାନକ ଆକ୍ରମଣ କରିବାକୁ ଉତ୍ତ୍ୟକ୍ତ ଲୋକ ପଛାଉ ନାହାନ୍ତି। ଏହି ଆକ୍ରମଣର ଆଧାର କଣ? କେବଳ ସୋସିଆଲ ମିଡିଆରେ ଘୁରି ବୁଲୁଥିବା କିଛି ମିଛ ଖବର ବା ଗୁଜବ। ହେଲେ ଏହାର ପରିଣାମ କେତେ ଭୟାବହ ଟିକେ ଦେଖି ନିଅନ୍ତୁ। ଇଣ୍ଡିଆ ସ୍ପେଣ୍ଡ ରିପୋର୍ଟ କହୁଛି ପିଲା ଚୋର ସନ୍ଦେହରେ 2017 ଜାନୁଆରୀ ପରେ ଦେଶରେ 69ଟି ଭିଡ଼ ଦ୍ୱାରା ଆକ୍ରମଣ ଘଟଣା ଘଟିଛି ଓ 33 ଜଣଙ୍କର ମୃତ୍ୟୁ ହୋଇଛି। 2017 ଜାନୁଆରୀ 1ରୁ 2018 ଜୁଲାଇ 15 ମଧ୍ୟରେ 69ଟି ଆକ୍ରମଣରେ 99 ଜଣ ଗୁରୁତର ଆହତ ହୋଇଛନ୍ତି। କେବଳ ଜୁଲାଇ ମାସର ପ୍ରଥମ 6 ଦିନରେ 9ଟି ଘଟଣା ରିପୋର୍ଟ ହୋଇଥିବା ବେଳେ ପିଲା ଚୋରି ସନ୍ଦେହରେ ଆକ୍ରମଣରୁ 5 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 21ଟି ଘଟଣାରେ 181 ଜଣଙ୍କୁ ବିଭିନ୍ନ ରାଜ୍ୟରେ ପୋଲିସ ଗିରଫ କରିବାକୁ ସମର୍ଥ ହୋଇଛି। ମବ୍ ଲିଞ୍ଚିଂ ବା ଭିଡ଼ତନ୍ତ୍ର ଦ୍ୱାରା ଆକ୍ରମଣ ଘଟଣାର ଏ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ସରକାରଙ୍କଠାରୁ ସୁପ୍ରିମକୋର୍ଟଙ୍କ ଯାଏଁ ଚିନ୍ତା ବଢ଼ାଇ ଦେଇଛି। ଗୋରୁ ବା ଗୋମାଂସ ଚାଲାଣ, ପିଲା ଚୋରି କିମ୍ବା ଧର୍ମାନ୍ତରୀକରଣ ଭଳି ଗୁଜବ ପରେ ଉତ୍ତ୍ୟକ୍ତ ହୋଇ ଉଠୁଛି ଭିଡ଼, ଯାହା ଭିତରେ ଗତ କିଛି ମାସରେ ସବୁଠୁ ଆଗରେ ରହିଛି ପିଲା ଚୋରି ସନ୍ଦେହରେ ମରଣାନ୍ତକ ଆକ୍ରମଣ ଘଟଣା, ଯେଉଁଥିପାଇଁ ସମସ୍ତ ରାଜ୍ୟକୁ ଆଡଭାଇଜରୀ ଜାରି କରିଥିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ସୋସିଆଲ ମିଡିଆ ଉପରେ ସତର୍କ ନଜର ରଖିବାକୁ ପରାମର୍ଶ ଦେଇଥିଲା।
ଏହି ସମୟ ଅବଧିରେ ଓଡ଼ିଶାରେ ସବୁଠାରୁ ଅଧିକ ମାମଲା ହୋଇଛି। ମୋଟ 15ଟି ମାମଲା ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁରେ 12, କର୍ଣ୍ଣାଟକ ଓ ଆସାମରେ 6ଟି ଲେଖାଏଁ ମାମଲା ହୋଇଛି। ଆନ୍ଧ୍ରରେ 5, ତେଲେଙ୍ଗାନା ଓ ମହାରାଷ୍ଟ୍ରରେ 4ଟି ଲେଖାଏଁ ମାମଲା ହୋଇଛି। କିନ୍ତୁ ଝାଡ଼ଖଣ୍ଡରେ ସର୍ବାଧିକ 7 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହା ପଛକୁ ମହାରାଷ୍ଟ୍ରରେ 5, ତେଲେଙ୍ଗାନା ଓ ତାମିଲନାଡୁରେ 4 ଜଣ ମୃତ୍ୟୁବରଣ କରିଛନ୍ତି। ପଶ୍ଚିମବଙ୍ଗ, ଆସାମ ଓ ତ୍ରିପୁରାରେ 3 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଇଣ୍ଡିଆ ସ୍ପେଣ୍ଡ ରିପୋର୍ଟ କହୁଛି, 2017 ପୂର୍ବରୁ କେବଳ 2012ରେ ମାତ୍ର ଗୋଟିଏ ମୃତ୍ୟୁ ହୋଇଥିଲା। ବିହାର ପାଟନାରେ ଜଣେ ଡ୍ରାଇଭରକୁ ପିଲା ଚୋର ସନ୍ଦେହରେ ପିଟି ପିଟି ମାରି ଦେଇଥିଲେ ଉତ୍ତ୍ୟକ୍ତ ଲୋକ। ତଥ୍ୟ କହୁଛି, ଗୋ ଚାଲାଣ କିମ୍ବା ଗୋମାଂସ ଚାଲାଣ ଭଳି ଖବରରୁ ଆରମ୍ଭ ହୋଇଥିବା ଏହି ମବ୍ ଲିଞ୍ଚିଂ ବା ଭିଡ଼ତନ୍ତ୍ରର ମରଣାନ୍ତକ ଆକ୍ରମଣ ଘଟଣା ଏବେ ଛୋଟ ଛୋଟ ଖବରକୁ ନେଇ ବି ଦେଖିବାକୁ ମିଳୁଛି। ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର ପରି ବହୁଳ ବ୍ୟବହୃତ ସୋସିଆଲ ମିଡିଆରେ ଏଭଳି ଗୁଜବ ଆଉ ପରବର୍ତ୍ତୀ ହିଂସାକୁ ପ୍ରଚାର ପ୍ରସାର କରିବାରେ ପ୍ରମୁଖ ମାଧ୍ୟମ ପାଲଟିଛି। ବର୍ଷ 2014ରେ 3ଟି ମାମଲା ଦେଖିବାକୁ ମିଳିଥିବା ବେଳେ କେହି ମୃତ୍ୟୁବରଣ କରିନଥିଲେ, ବରଂ ଗୁରୁତର ଭାବରେ ଆହତ ହୋଇଥିଲେ 11 ଜଣ। ବର୍ଷ 2015ରେ 12ଟି ମାମଲା ହୋଇଥିବା ବେଳେ ମୃତ୍ୟୁ ମୁଖରେ ପଡ଼ିଥିଲେ 10 ଜଣ ଆଉ ଗୁରୁତର ଆହତ ହୋଇଥିଲେ 34 ଜଣ। 2016ରେ 24ଟି ମାମଲା ହୋଇଥିବା ବେଳେ 8 ଜଣଙ୍କୁ ହତ୍ୟା କରାଯାଇଥିଲା ଆଉ ଗୁରୁତର ଆହତ ହୋଇଥିଲେ 58 ଜଣ। 2017ରେ 37ଟି ମାମଲା ରୁଜୁ ହୋଇଥିବା ବେଳେ ମୃତ୍ୟୁବରଣ କରିଥିଲେ 11 ଜଣ ଆଉ ଗୁରୁତର ହୋଇଥିଲେ 152 ଜଣ। ଆଉ 2018ର ପ୍ରଥମ 6 ମାସରେ 5ଟି ମାମଲା ରୁଜୁ ହୋଇଥିବା ବେଳେ 3ଟି ହତ୍ୟାକାଣ୍ଡର ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ଗୁରୁତର ଆହତ ହୋଇଛନ୍ତି 4 ଜଣ। ତ ବର୍ଷ ପରେ ବର୍ଷ ଏଭଳି ଭୟାନକ ହତ୍ୟାକାଣ୍ଡ ଘଟି ଚାଲିଛି। ଆଇନ କାନୁନକୁ ବେଖାତିର କରି ଖୋଲା ଆକାଶ ତଳେ ଭିଡ଼ ଏକାଠି ହେଉଛି ଏବଂ ହତ୍ୟାରେ ଲଥପଥ ହାତ ନେଇ ଭିଡ଼ ଘରକୁ ଫେରୁଛି। ଆଉ ଯେତେବେଳେ ହତ୍ୟାକାରୀଙ୍କୁ ଦେଶର ମାନ୍ୟବର ମନ୍ତ୍ରୀ ମାଳା ପିନ୍ଧାଇ ସ୍ୱାଗତ କରୁଛନ୍ତି, ସେତେବେଳେ କିଏ ସାହସ ପାଉଛି? ହତ୍ୟାକାରୀ ନା ହତ୍ୟାର ଶିକାର ହୋଇଥିବା ପୀଡ଼ିତ ପରିବାର? ସମବେଦନା କିଏ ପାଇବା କଥା, ହତ୍ୟାକାରୀଙ୍କ ପରିବାର ନା ହତ୍ୟାର ଶିକାର ହୋଇଥିବା ପୀଡ଼ିତ ପରିବାର? ମନ୍ତ୍ରୀ କହିଲେ ସରକାର। ଯଦି ସରକାର ହିଁ ହତ୍ୟାକାରୀଙ୍କ ସାଙ୍ଗରେ ଛିଡ଼ା ହେବେ, ତାହେଲେ ସୁପ୍ରିମକୋର୍ଟ ସରକାରଙ୍କୁ ଆଇନ ଆଣିବାକୁ କହିଲେ ତାର ସ୍ୱରୂପ କଣ ହେବ? ବିଶ୍ୱାସ ଓ ଅବିଶ୍ୱାସର ବାତାବରଣକୁ ନେଇ ଆମେ ଚର୍ଚ୍ଚା କରୁଛେ, ଆଉ ଏହାରି ଭିତରେ ସୋସିଆଲ ମିଡିଆ ଆମକୁ ଅଣନିଶ୍ୱାସୀ କରିଦେଉଛି କି? ଥରେ ଚିନ୍ତା କରନ୍ତୁ, ଦେଶରେ ଯେତେବେଳେ ସମ୍ବିଧାନ ଲାଗୁ କରାଯାଇଥିଲା ଆଉ ସେହି ସମୟରେ ସୋସିଆଲ ମିଡିଆର ଅସ୍ତିତ୍ୱ ଥାନ୍ତା, ତେବେ କଣ ହୋଇଥାନ୍ତା? ଦୁରୁପଯୋଗ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଆଇନର ଶାସନ ଆଉ ବିଭିନ୍ନ ଧାରାରେ ଦଣ୍ଡବିଧାନ। ହେଲେ ସୋସିଆଲ ମିଡିଆ ଏବେ ଅଛି ଆଉ ଏହାରି ଭିତରେ 70 ବର୍ଷ ଅତିକ୍ରାନ୍ତ ହୋଇସାରିଛି। ସେତେବେଳର ସ୍ଥିତି ଆଜିର ସ୍ଥିତି ଭିତରେ ଅନେକ ଫରକ ଅଛି।
यहाँ पर फ्रैक्शंस में कोई भी खबर, कोई भी अफवाह फैलती है। पहले फैला करती थी 1 से 2, 2 से 3 लोगों को, अब एक जने से हज़ारों लोगों को फैलती है।
कर्नाटक में एक व्यक्ति को उसकी गाड़ी से उसको घसीट के मारा गया, क्योंकि लोगों का कहना था कि व्हाट्सएप पर ऐसे रूमर्स आए कि ये बच्चे चुराने वाला व्यक्ति था।
ସମ୍ବିଧାନର ଶପଥ ନେଇ ରବିଶଙ୍କର ପ୍ରସାଦ IT ଆଉ ଟେକ୍ନୋଲୋଜି ଭଳି ବିଭାଗ ସମ୍ଭାଳିବାର ଦାୟିତ୍ୱ ପାଇଲେ। ହେଲେ ଯେଉଁ ସବୁ ପ୍ରସଙ୍ଗ ସହ ତାଙ୍କୁ ଏବେ ଲଢ଼େଇ କରିବାକୁ ପଡୁଛି, ସମ୍ବିଧାନରେ ତାର କୌଣସି ବ୍ୟାଖ୍ୟା ନାହିଁ। ଟ୍ରୋଲିଂ, ହ୍ୟାକିଂ ଆଉ ଲିଞ୍ଚିଂ ଭଳି ଶବ୍ଦ ସମ୍ବିଧାନରେ ଆସୁନାହିଁ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏବେ ଭିଡ଼ତନ୍ତ୍ର ପ୍ରାଧାନ୍ୟ ବିସ୍ତାର କରୁଛି। ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଦେଶର ନୂଆ ଶବ୍ଦ ଏବେ ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରୁଛି ଦେଶ କୁଆଡ଼େ ଯାଉଛି।
छोटे शहरों में जहाँ पर मीडिया, ये सोशल मीडिया अभी आया है या इंटरनेट डेटा का चलन अभी पिछले कुछ टाइम से चालू हुआ है, तो लैक ऑफ अवेयरनेस है, जिसमें नॉलेज नहीं है उस चीज़ को कि कैसे ऑथेंटिकेट करें, ये खबर है, अफवाह है, व्हाट्सएप पर आई है या किसी भी सोशल मीडिया के टूल से आई है, तो उसको एकदम सच मान लिया जाता है।
बहुत ज़बरदस्त गलत बयानी, फेक न्यूज़ या झूठी अफवाहों के फैलाने का प्रकरण नजर आ रहा है।
କେତେବେଳେ ନିର୍ଦ୍ଦୋଷ ବ୍ୟକ୍ତିର ଜୀବନ ଚାଲିଯିବ ଆଉ କାହାକୁ ମନ ଇଚ୍ଛା ଗାଳି ମିଳିବ, ତାର ନିୟନ୍ତ୍ରଣ କାହା ହାତରେ ନାହିଁ। ଆଇନର ଡର ଏହି ଭିଡ଼ତନ୍ତ୍ର ନିକଟରେ ନାହିଁ, କାରଣ ଦେଶର ପୋଲିସ ବ୍ୟବସ୍ଥା ଟ୍ରୋଲିଂ ଠାରୁ ଆରମ୍ଭ କରି ଆହୁରି ବଡ଼ ଆଉ ସମ୍ବେଦନଶୀଳ ପ୍ରସଙ୍ଗ ସହ ଲଢ଼େଇ କରୁଛି। ଜୁନ୍ 30 ସୋସିଆଲ ମିଡିଆ ଡେରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଲେ, ନିଜର କ୍ରିଏଟିଭିଟି ଦେଖାଇବାକୁ ଆଉ ମତ ଉପସ୍ଥାପନ କରିବାକୁ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ଲାଟଫର୍ମ ମିଳିଛି। ଅଭିନବ ଉପାୟରେ ସୋସିଆଲ ମିଡିଆକୁ ବ୍ୟବହାର କରୁଥିବାରୁ ଯୁବଗୋଷ୍ଠୀଙ୍କୁ ଅଭିନନ୍ଦନ ଜଣାଇବାକୁ ଦେଶର ପ୍ରଧାନମନ୍ତ୍ରୀ ଭୁଲି ନଥିଲେ। ସୋସିଆଲ ମିଡିଆକୁ ସମାଧାନର ସୂତ୍ର ଭାବେ କେତେ ଜଣ ବ୍ୟବହାର କରୁଛନ୍ତି? ସୋସିଆଲ ମିଡିଆ ପ୍ଲାଟଫର୍ମରୁ ମିଳିଛି କଣ? ଦେଶରେ ଯେତେବେଳେ ହିନ୍ଦୁ ମୁସଲମାନ, ଧର୍ମ, ଦେଶଦ୍ରୋହ ଭଳି ଶବ୍ଦ ପ୍ରାଧାନ୍ୟ ବିସ୍ତାର କରେ, ସେତେବେଳେ ନେତାଙ୍କୁ ଭାବିବାକୁ ଆଉ ବୁଝିବାକୁ ପଡେ ଧର୍ମ ରାଜନୀତିର ଗୁରୁତ୍ୱ କେତେ ରହୁଛି।
आप चाहे सेम शहर में वो खबर फैला रहे हैं, ब्रॉडकास्ट कर रहे हैं या दूसरे देश में कर रहे हैं, समय उतना ही लगेगा। समय में इसमें नहीं है कि आपका एक राज्य से दूसरे राज्य में जा रहा है तो उसमें समय लगेगा। तो टेक्नोलॉजी जो है इमीडिएटली वो ये नहीं देखती कौन सा शहर है, कौन सा देश है, वो इमीडिएटली सेम खबर सेम टाइम में उतने लोगों में फैलाती है।
कहीं ना कहीं मुझे लगता है कि लोगों के अंदर बहुत ज़बरदस्त फ्रस्ट्रेशन है, गुस्सा है, आक्रोश है, उसका निकलने का कोई ना कोई बहाना ढूंढा जा रहा है। तो ये व्हाट्सएप और उसके यहाँ फेक रूमर्स एक बहुत कन्वीनियंट बहाना बन जाते हैं।
କିଛି ମୂଳ ପ୍ରଶ୍ନର ଉତ୍ତର ଆଜି ଖୋଜିବାକୁ ଚେଷ୍ଟା କରନ୍ତୁ। ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମ ଆମ ଭିତରେ ଥିବା ଦୂରତା କମ୍ କରୁଛି, ଆମକୁ ଅଧିକ ସାମାଜିକ କରୁଛି, ନା ଆମ ଭିତରେ ଦୂରତା ବଢ଼ାଇବା ସହ ଆମକୁ ଅସାମାଜିକ ଓ ଅସହିଷ୍ଣୁ କରିଦେଉଛି?
आप अपने जिंदगी की भड़ास निकालिए, मॉब का हिस्सा बनिए, स्लोगन्स करिए, लोगों को मारिए, पीटिए और फिर गायब हो जाइए और कोई आपको डर ना हो कि कानून आपको कभी भी पकड़ ना सके।
इंटरनेट डेटा का चलन अभी पिछले कुछ टाइम से चालू हुआ है, तो लैक ऑफ अवेयरनेस है जिसमें नॉलेज नहीं है उस चीज़ को कि कैसे ऑथेंटिकेट करें, ये खबर है, अफवाह है, व्हाट्सएप पर आई है या किसी भी सोशल मीडिया के टूल से आई है, तो उसको एकदम सच मान लिया जाता है।
ବିଶ୍ୱାସ ଆଉ ଅବିଶ୍ୱାସର ବାତାବରଣ ଭିତରେ ଅଣନିଶ୍ୱାସୀ ହେବାର ଯେଉଁ ଟ୍ରେଣ୍ଡ ଆଜି ତିଆରି ହୋଇଛି, ଏଥିପାଇଁ ସୋସିଆଲ ମିଡିଆକୁ ଆପଣ ବହୁ ମାତ୍ରାରେ କାଠଗଡ଼ାରେ ଠିଆ କରିପାରିବେ। ଫେସବୁକ୍, ହ୍ୱାଟ୍ସଆପ୍ ଭଳି ଆପ୍ ଯେତେବେଳେ ଆପଣଙ୍କ ପାଇଁ ତିଆରି ହୋଇଥିଲା, ବୋଧହୁଏ ସେତେବେଳେ ବି ଏହାର ନକାରାତ୍ମକ ଦିଗ ଉପରେ ଚିନ୍ତା କରାଯାଇନଥିବ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ସଙ୍କଟର ସ୍ଥିତି ତିଆରି କଲା ଆଉ ଯେଉଁଥିରୁ ମୁକ୍ତି ପାଇବା ପାଇଁ ନୂଆ ନୂଆ ରାସ୍ତା ଖୋଜିବାକୁ ପଡୁଛି। ହେଲେ ଏହି ରାସ୍ତା ଏତେ ସହଜ ନୁହେଁ, କାରଣ ଯେଉଁ ରାସ୍ତାରେ ଆମେ ସମସ୍ତେ ଆଗଉଛେ ତାହା ଅନିଶ୍ଚିତତା ଘେରରେ ଆଉ ବିପଜ୍ଜନକ ମଧ୍ୟ। ହେଲେ ଏହି ରାସ୍ତାରେ ଚାଲିବାକୁ ଆମେ ପଛାଉ ନାହିଁ। ଏଇ ରାସ୍ତାରେ ଚାଲିବା ସେତେବେଳେ ସଫଳ ହେବ ଯେତେବେଳେ ଲୋକତନ୍ତ୍ରରୁ ଆମେ ଭିଡ଼ତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଅଲଗା କରିବା।